ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 6 ମାର୍ଚ୍ଚ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 110ତମ ଜୟନ୍ତୀ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ଗୁରୁବାର ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରେ ସ୍ଥାନୀୟ ଅଗ୍ରଗାମୀ ଏବଂ ଯୁବକ ସଂଘ ପରିସରର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ସମାବେଶରେ ଏବଂ ବିଜେଡି ଜିଲ୍ଲା ଉପସଭାପତି କିଶୋର ମିଶ୍ର ଏବଂ ଟାଉନ ବିଜେଡି ସଭାପତି ଅନୁପ ଶତପଥୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ ଏଭଳି ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଜନସାଧାରଣ ଯୋଗ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ମୃତିଚାରଣ କରିବା ପରେ ବିଜୁବାବୁଙ୍କ ଭାରତ ଗର୍ବ ଏବଂ ଗୌରବ ଥିଲେ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ବିଜୁବାବୁଙ୍କ ଭାରତ ସରକାର ଭାରତରତ୍ନ ସମ୍ମାନରେ ତୁରନ୍ତ ପ୍ରଦାନ କରନ୍ତୁ ବୋଲି ବରଗଡ଼ ବିଜେଡି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ବଦଳିଲେ ନଅ ରାଜ୍ୟର ରାଜ୍ୟପାଳ, ଉପଜିଲ୍ଲାପାଳ ଏବଂ ଦିଲ୍ଲୀକୁ ମିଳିଲା ନୂଆ ଉପରାଜ୍ୟପାଳ। ତରଣଜିତ ସିଂ ଏବଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ସେହିପରି ତେଲେଙ୍ଗାନାର ରାଜ୍ୟପାଳ ହେଲେ ଶିବପ୍ରତାପ ଶୁକ୍ଳା, ମହାରାଷ୍ଟ୍ରର ଜିଷ୍ଣୁଦେବ ବର୍ମା, ନାଗାଲାଣ୍ଡର ନନ୍ଦକିଶୋର ଯାଦବ, ପଶ୍ଚିମବଙ୍ଗର ଆର୍.ଏନ୍. ରବି, ବିହାରର ସୈୟଦ ଅତା ଏବଂ ହସନେନ ହୋଇଛନ୍ତି ନୂଆ ରାଜ୍ୟପାଳ। ତାମିଲନାଡୁ ରାଜ୍ୟପାଳ ହେଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଏବଂ ହିମାଚଳ ପ୍ରଦେଶର କବିନ୍ଦର ଗୁପ୍ତା ରାଜ୍ୟପାଳ ହୋଇଛନ୍ତି। ଲଦାଖର ଉପରାଜ୍ୟପାଳ ହେଲେ ଭି.କେ. ସାକ୍ସେନା ଏବଂ ଇସ୍ତଫା ଦେଇଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଲଦାଖ ଉପରାଜ୍ୟପାଳ। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବଡ଼ ହଲଚଲ। ଇସ୍ତଫା ଦେଲେ ପଶ୍ଚିମବଙ୍ଗ ଉପରାଜ୍ୟପାଳ ସିଭି ଆନନ୍ଦ ବୋଷ। ରାଷ୍ଟ୍ରପତି ପାଖକୁ ପଠାଇଥିଲେ ଇସ୍ତଫା ପତ୍ର। 2022 ନଭେମ୍ବରରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ 3.5 ବର୍ଷ ପରେ କାହିଁକି ଅଚାନକ ପଦତ୍ୟାଗ କଲେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଠିକ୍ ତା ପୂର୍ବରୁ ରାଜ୍ୟପାଳଙ୍କ ଇସ୍ତଫା ନେଇ ଚର୍ଚ୍ଚା ସୃଷ୍ଟି କରିଛି। ଏସବୁ ଭିତରେ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ରାଜ୍ୟପାଳଙ୍କ ଇସ୍ତଫାରେ ମୁଁ ଚକିତ ଓ ଚିନ୍ତିତ, ଏବେ କାରଣ ଜଣାନାହିଁ ବୋଲି ଲେଖିଛନ୍ତି ମମତା। ତେବେ ତାଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନୈତିକ ଚାପ ଥିବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ଏଥିସହ ଲେଖିଛନ୍ତି ଯେ ଆର୍.ଏନ୍. ରବି ପଶ୍ଚିମବଙ୍ଗ ରାଜ୍ୟପାଳ ହୋଇଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ମୋତେ ଜଣାଇଛନ୍ତି, କିନ୍ତୁ ସେ ଏନେଇ ମୋ ସହ କୌଣସି ପରାମର୍ଶ ନକରି ସମ୍ବିଧାନ ଓ ସଂଘୀୟ ବ୍ୟବସ୍ଥା ବିରୋଧୀ। ଏବଂ ସେପଟେ ଲଦାଖରୁ ବି ଆସୁଛି ବଡ଼ ଖବର। ଲଦାଖ ଉପରାଜ୍ୟପାଳ କବିନ୍ଦର ଗୁପ୍ତା ମଧ୍ୟ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ବନିବାର 9 ମାସ ପରେ ସେ ଇସ୍ତଫା ନେଇଛନ୍ତି। 2025 ଜୁଲାଇରେ ଉପରାଜ୍ୟପାଳ ପଦ ଗ୍ରହଣ କରିଥିଲେ କବିନ୍ଦର ଗୁପ୍ତା। ତେବେ ଅଚାନକ କାହିଁକି ସେ ଇସ୍ତଫା ଦେଇଛନ୍ତି, କାହିଁକି ପଦ ଛାଡ଼ିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ଲଦାଖ ଉପରାଜ୍ୟପାଳ? ସିଭି ଆନନ୍ଦ ବୋଷ ଏବଂ କବିନ୍ଦର ଗୁପ୍ତାଙ୍କ ନିଷ୍ପତ୍ତି ପଛର କାରଣ କ'ଣ, ଏବେ ବି ଅସ୍ପଷ୍ଟ। ଭାରତ ସେମିଫାଇନାଲରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରିଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଏବେ ମାର୍ଚ୍ଚ 8 ତାରିଖରେ ଖେଳାଯିବାକୁ ଥିବା ଟାଇଟଲ ପାଇଁ ମୁକାବିଲାରେ ଭାରତର ସାମ୍ନା ନ୍ୟୁଜିଲାଣ୍ଡ ସହିତ ହେବ। ଇଂଲଣ୍ଡ ପକ୍ଷରୁ ଜ୍ୟାକବ ବେଥେଲ ଏକ ଐତିହାସିକ ଶତକୀୟ ପାରି ଖେଳିଥିଲେ ଏବଂ ନିଜକୁ ଚତୁର୍ଥ ଥର ପାଇଁ ଫାଇନାଲକୁ ନେଇପାରିଲେ ନାହିଁ। ଏବଂ ଟି-20 ବିଶ୍ୱକପ୍ ଇତିହାସ, ଭାରତ ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 253 ରନ୍ ଏକ ବିଶାଳ ସ୍କୋର ଛିଡ଼ା କରିଥିଲେ। ଏହାର ଜବାବରେ ଇଂଲଣ୍ଡ ଦଳ 246 ରନ୍ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚକୁ 7 ରନରେ ହାରିଯାଇଥିଲା। ସମ୍ପୂର୍ଣ୍ଣ ମ୍ୟାଚରେ ମୋଟ 449 ରନ୍ ସଂଗୃହୀତ ହୋଇଛି। 254 ରନ୍ ରେକର୍ଡ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ଦଳ 17 ଓଭର ସୁଦ୍ଧା 209 ରନ୍ ସଂଗ୍ରହ କରିପାରିଥିଲା। 3 ଓଭର ଦଳକୁ ଜିତିବା ପାଇଁ 45 ରନର ଆବଶ୍ୟକତା ଥିଲା। ଜ୍ୟାକବ ବେଥେଲ ଏବଂ ସାମ୍ କରନ କ୍ରିଜରେ ସେଟ୍ ହୋଇସାରିଥିଲେ। ଇଂଲଣ୍ଡର ବିଜୟ ସମ୍ପୂର୍ଣ୍ଣ ଭାବେ ସମ୍ଭବ ମନେ ହେଉଥିଲା। ଏହି ସମୟରେ 18ତମ ଓଭରରେ ଜସପ୍ରୀତ ବୁମରାଙ୍କ ନିଜ ସ୍ପେଲରେ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ। ଏହି ଓଭରରେ ମାତ୍ର 6 ରନ ଦେଇଥିଲେ। ଏହିଠାରୁ ମ୍ୟାଚର ମୋଡ଼ ଭାରତ ଆଡ଼କୁ ଢଳିଥିଲା। ଏବେ ସମସ୍ତଙ୍କ ନଜର ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ରହିଥିଲା। 19ତମ ଓଭରରେ ବୋଲିଂ କରି ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ। ପରିହାସ ପାଲଟିଛି ଆବାସ ଯୋଜନା। ଏହି ସରକାରୀ ଯୋଜନା ସବୁକିଛି ଦୂରେଇ ଯାଇଛି। ଗୁହାରି କଲେ ବି ମିଳୁନି ଘର ଖଣ୍ଡିଏ। ବିପଦପୂର୍ଣ୍ଣ ଘରେ ସାତ ପ୍ରାଣୀ କୁଟୁମ୍ବ ବସବାସ କରୁଛନ୍ତି। ଏମାନଙ୍କ ପାଇଁ ସରକାର ଯୋଜନା ସାତ ସପନ ପାଲଟିଛି ଏବଂ ଏକ ଅଭାବୀ ପରିବାର ଜୀବନ ବିତାଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତର ଚରଭାଟି ଗ୍ରାମର ଗୋଟିଏ ପରିବାର ବିପଦପୂର୍ଣ୍ଣ ଘରେ ବସବାସ କରୁଥିବା ବେଳେ ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଥକି ଗଲେଣି ଏବଂ ଘରର ମୁରବୀ ଖଟିଆ ଧରିଲେଣି। ଦୁଇ ପୁଅ ବୋହୂ, ନାତି ନାତୁଣୀ ସହ ବୃଦ୍ଧା ସ୍ତ୍ରୀକୁ ନେଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଯୁଧିଷ୍ଠିର ପ୍ରଧାନ ପରିବାର। ପୁଅ ଦୁହେଁ ମୂଲ ଲାଗି ପରିବାର ଚଳନ୍ତି। ପରିବାର ଆର୍ଥିକ ସ୍ୱଚ୍ଛଳତା ନାହିଁ, ତେଣୁ ନିଜ ସମ୍ବଳରେ ଛାତ ଘରଟିଏ କରିବା ଏହି ଦୁଃଖୀ ପରିବାର ପକ୍ଷେ ସମ୍ଭବ ନୁହେଁ। ଏବେ ବର୍ତ୍ତମାନ ଘର କାନ୍ଥ ଭାଙ୍ଗି ଆଁ କରି ରହିଛି। ଘର ଢିରାରେ ଅଟକିଛି, ଗଛ ଢିକାରେ ଅଟକିଛି ଘର, ନଚେତ କେତେବେଳୁ କେବେ ଭାଙ୍ଗି ପଡ଼ିବ କହିହେବ ନାହିଁ। ଖରା, ବର୍ଷା, ଶୀତ, କାକରରେ ସବୁଠି ବିତୁଛି ଏବଂ ଦୁଃଖରେ ଜୀବନ କାଟୁଛନ୍ତି। କିଏ ବାହାରେ, କିଏ ଦାଣ୍ଡ ଦୁଆରେ ଜୀବନ କାଟୁଛନ୍ତି। ସରକାର ଗରିବ ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ବିଭିନ୍ନ ଯୋଜନାରେ ଘର ଦେଉଥିବା ବେଳେ ଏମାନଙ୍କ ପାଇଁ ଉପହାସ ପାଲଟିଛି ଯୋଜନା ଯେମିତି ମନେ ହେଉଛି। ଏନେଇ କୁଚିଣ୍ଡା ବିଡିଓ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ପିଓଙ୍କୁ ନିର୍ଦ୍ଦେଶ ଦେଇଛି, ଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଛି ବୋଲି ଦିଆଯିବ ଏବଂ ଗରିବଙ୍କ ଗୁହାରି ଶୁଣି ଘର ଖଣ୍ଡିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି ଆବାସଟିଏ। ଆସାମରେ ଭାରତୀୟ ବାୟୁସେନାର ଏକ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ ରାଡାରରୁ ନିଖୋଜ ହୋଇଯାଇଛି। ବିମାନଟି ସହ ବାୟୁସେନାର ସମ୍ପର୍କ ବିଚ୍ଛିନ୍ନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଟ୍ରାକକୁ କରାଯାଇପାରୁନାହିଁ। ଗୁଆହାଟୀ ପ୍ରତିରକ୍ଷା ପିଆରଙ୍କ ସୂଚନା ଅନୁଯାୟୀ, ବାୟୁସେନାର ଏକ ବିଶେଷ ଦଳ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ନିୟୋଜିତ ହୋଇଛନ୍ତି। ବ୍ୟାପକ ସର୍ଚ୍ଚ ଅପରେସନ ଚାଲିଛି। କିନ୍ତୁ ସୂଚନା ଅନୁଯାୟୀ, ଏମକେଆଇ SU-30 ବିମାନଟି ଗୁଆହାଟୀରୁ ଉଡ଼ାଣ ଭରିଥିଲା। କାର୍ବି ଆଙ୍ଗଲଙ୍ଗ ଜିଲ୍ଲା ଉପରେ ସର୍ଟି ଅଭ୍ୟାସ କରୁଥିବା ସମୟରେ ହଠାତ୍ ରାଡାରରୁ ଗାୟବ ହୋଇଯାଇଥିଲା। କିଛି ରିପୋର୍ଟ ଅନୁଯାୟୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମାତ୍ର ବାୟୁସେନା କିମ୍ବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଆସିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସନ୍ଧ୍ୟା ସମୟରେ ପାହାଡ଼ିଆ ଅଞ୍ଚଳରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଣିବାକୁ ପାଇଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ପାହାଡ଼ ପଛପଟୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଉକ୍ତ ସ୍ଥାନଟି ଜନବସତିଠାରୁ ବହୁ ଦୂରରେ ଥିବାରୁ ଜଣାପଡ଼ିନାହିଁ। ଏବଂ ଭାରତୀୟ ବାୟୁସେନା ମୁଖ୍ୟ ବିମାନର କିଛି ବିଶେଷତା କ'ଣ, ତାହା କିପରି କ'ଣ କାହିଁକି ହେଲା, କୌଣସି ସନ୍ଧାନ ମିଳିନାହିଁ। ଏହା ଏକ ରଷୀୟ ମୂଳ ଟ୍ୱିନ୍ ସିଟ୍ର ଏକ ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ମଲ୍ଟିରୋଲ୍ ଫାଇଟର ଜେଟ୍। ଏହା 8000 କିଲୋଗ୍ରାମ ପର୍ଯ୍ୟନ୍ତ ବାହ୍ୟ ଅସ୍ତ୍ରଶସ୍ତ୍ର ଏବଂ 30 ମିଲିମିଟର GSH gun ବହନ କରିବାରେ ସକ୍ଷମ। ଏ ବିମାନ ଏକା ସାଙ୍ଗରେ ଆକାଶରୁ ଆକାଶ ଏବଂ ଆକାଶରୁ ଭୂପୃଷ୍ଠ ଲକ୍ଷ୍ୟ ଭେଦିବାର ଶକ୍ତି ରଖିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଘୁମୁସର ଉତ୍ତର ବନଖଣ୍ଡ ତିନିଟି ଜଙ୍ଗଲରେ ଗୁରୁବାର ନିଆଁ ଲାଗିଥିଲା। ସେଗୁଡ଼ିକ ହେଲା ଭଞ୍ଜନଗର ସହର ଗାନ୍ଧୀ କୈଳାସ ପାହାଡ଼, କୁଲାଡ଼ ଉପରେ ବାଗଦେବୀ ପାହାଡ଼ ଏବଂ ଘୋଗଡ଼ା ଜଙ୍ଗଲ। ସେଥିମଧ୍ୟରୁ ଘୋଗଡ଼ା ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବର୍ତ୍ତମାନ ସନ୍ଧ୍ୟାରେ ଗାନ୍ଧୀ କୈଳାସ ପାହାଡ଼ ନିଆଁକୁ ଭଞ୍ଜନଗର ଦମକଳ ବାହିନୀ ନିୟନ୍ତ୍ରଣ କରିଛି। କୁଲାଡ଼ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ବିଭାଗୀୟ କର୍ମଚାରୀମାନେ ଚେଷ୍ଟା ଚଳାଇଛନ୍ତି। ଅପରପକ୍ଷରେ ଭଞ୍ଜନଗର ଅଞ୍ଚଳରେ ତାପମାତ୍ରା ବଢ଼ିଯାଇଛି। ତାପମାତ୍ରା ହଠାତ୍ ବୃଦ୍ଧି ପାଇବା ବେଳେ ଅନ୍ୟପଟେ ଜଙ୍ଗଲ ନିଆଁ ଚିନ୍ତା ବଢ଼ାଇଛି। ଏବଂ ହିମାଂଶୁ ଶେଖର ମହାନ୍ତି ଡିଏଫ୍ଓ କହିଛନ୍ତି, କିଛି ଘଣ୍ଟା ବ୍ୟବଧାନରେ ଜଙ୍ଗଲ ନିଆଁ ଉପରେ ସମୀକ୍ଷା କରୁଛନ୍ତି। ନିଆଁ ଯେଭଳି ଅଧିକ ଅଞ୍ଚଳରେ ନ ଲାଗିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଚାଇନା ପ୍ରତିରକ୍ଷା ବଜେଟ 1.91 ଟ୍ରିଲିୟନ ୟୁଆନକୁ ବୃଦ୍ଧି କରିଛି, ଯାହାକି ପୂର୍ବ ବର୍ଷ ତୁଳନାରେ 7% ଅଧିକ। ଆମେରିକା ସେନା ସମକକ୍ଷ ହେବା ପାଇଁ ଚାଇନା ଏହା ସଶସ୍ତ୍ର ବଳର ଦ୍ରୁତ ଆଧୁନିକୀକରଣ ଲାଗି ଉଦ୍ୟମ ଚଳାଇଥିବା ବେଳେ ପ୍ରତିରକ୍ଷା ବଜେଟ ବୃଦ୍ଧି ତାର ଏକ ଅଂଶବିଶେଷ। ରାଷ୍ଟ୍ରପତି ଜି ଜିନପିଙ୍ଗ ଅନ୍ୟ ଏକ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ଅଧିବେଶନ ଆରମ୍ଭରେ ଚାଇନା ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ବାର୍ଷିକ ବଜେଟ ଉପସ୍ଥାପନ କରିଛନ୍ତି। 2026 ଅର୍ଥାବକ ଏବଂ ଅର୍ଥାବକ ବର୍ଷ ପାଇଁ ପ୍ରତିରକ୍ଷା ବଜେଟ ପ୍ରାୟ 1.91 ଟ୍ରିଲିୟନ ୟୁଆନ ରଖାଯାଇଥିବା ସରକାରୀ ଗଣମାଧ୍ୟମ ଚାଇନା ଡେଲି ରିପୋର୍ଟ ପକ୍ଷରୁ କୁହାଯାଇଛି। ମାଙ୍କଡ଼ିଆ ଜନଜାତିଙ୍କ ଥଇଥାନ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କଲୋନୀ ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଗୃହ ପ୍ରବେଶ ପୂର୍ବରୁ ଫାଟିଲା କାନ୍ଥ। ଏହା କେତେବେଳେ ଯେ ଗଳି ପଡ଼ିବ ତାହା ଭରସା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମାଙ୍କଡ଼ିଆ ସମ୍ପ୍ରଦାୟ। ଏବଂ ଏଭଳି ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ସୁକିନ୍ଦା ଖଣି ଅଞ୍ଚଳରେ ମାଙ୍କଡ଼ିଆ ଜନବସତି ପାଇଁ ଥଇଥାନ ପାଇଁ ଖଣିଜ ପ୍ରତିଷ୍ଠାନ ପାଣ୍ଠି ଅନୁଯାୟୀ ଅନୁଦାନ ଗାଁ 16 ପଞ୍ଚାୟତ କୁସୁମୁଣ୍ଡିଆର ଆରମ୍ଭ ହୋଇଥିଲା କଲୋନୀ ନିର୍ମାଣ। କାମ ଚାଲିଛି, କାନ୍ଥ ଫାଟିଗଲାଣି। ଏ ପୁଣି ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ। ପ୍ରଥମ ପର୍ଯ୍ୟାୟ ଯାଜପୁର 1 ବିଭାଜନ ପକ୍ଷରୁ 3 କୋଟି 25 ଲକ୍ଷ ଟଙ୍କାର କାର୍ଯ୍ୟ ଶେଷ ହୋଇଥିଲା ଯେ 19 ଫେବୃଆରୀରୁ କାମ ଆରମ୍ଭ ହୋଇଛି, ଯେ 20 ଫେବୃଆରୀରେ ସରିଥାନ୍ତା। ପକ୍କା ଘର, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କଲୋନୀର ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଚୁକ୍ତି ହୋଇଥିଲା। ନିର୍ମାଣ ମାନର ନିମ୍ନମାନର କାମ ପାଇଁ ଏକାଧିକ ଘର ଛାତ ତଳୁ କାନ୍ଥ ଫାଟିଗଲା। ଅଭିଯୋଗ ପରେ ବିଭାଗୀୟ କର୍ତ୍ତୃପକ୍ଷ 79 ଘର ମଧ୍ୟରୁ ଚାରିଟି ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଦେଲେ। ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରି କାର୍ଯ୍ୟାଦେଶ ବାତିଲ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ବି ସମାନ ଅବସ୍ଥା। ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆଉ 2 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏବଂ କିଛି ପ୍ରକଳ୍ପ ସ୍ଥଳରେ ସମ୍ପର୍କିତ ସୂଚନା ଫଳକ ନାହିଁ। 75ଟି ଘର ସହ 12ଟି ନୂଆ ଘର ତିଆରି ହେଉଛି। ଶୌଚାଳୟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଜାରି ରହିଛି। ସଦ୍ୟ ରଙ୍ଗବୋଳା ଘରଗୁଡ଼ିକର କାନ୍ଥ ଫାଟ କାର୍ଯ୍ୟର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ଅଧିକାଂଶ କାନ୍ଥରୁ ବାଲି ଝଡ଼ି ଯାଉଛି। ଏକମାତ୍ର ଦୁର୍ନୀତିକୁ କେମିତି ସହୁଛନ୍ତି ବିଭାଗୀୟ ବାବୁ ଓ ସରକାର, ଏନେଇ ଚିନ୍ତାରେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ସାମ୍ନାରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଲେ ଯୁବକ। ମୃତ ବ୍ୟକ୍ତି କୌଣସି ଏକ କେସରେ କୋର୍ଟକୁ ଆସିଥିବା ବେଳେ ହତ୍ୟାକାରୀ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂରରେ କୋର୍ଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗଞ୍ଜାମର ଭଞ୍ଜନଗର କୋର୍ଟ ସାମ୍ନାରେ ଥିଲା ଲୋକଙ୍କ ଭିଡ଼। ଆଉ ଏହି ଭିଡ଼ ଭିତରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। କୋର୍ଟ ଆଗରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ହତ୍ୟାକାରୀ ଦିଲୀପ ଜେନା ଟାଙ୍ଗିଆରେ ହାଣି ଅଶୋକ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା। ଅଶୋକ ସ୍ୱାଇଁ କୌଣସି ଏକ ମାମଲାରେ କୋର୍ଟକୁ ଆସିଥିଲେ। ସେଠାରେ ଦିଲୀପ ଜେନାଙ୍କ ସହିତ ପ୍ରଥମେ ବଚସା ହୋଇଥିଲା। ଆଉ ଏହି ବଚସା ପରେ ଦିଲୀପ ଯୋଜନାବଦ୍ଧ ଭାବେ ଆଣିଥିବା ଟାଙ୍ଗିଆରେ ଅଶୋକଙ୍କ ବେକ ଏବଂ ମୁଣ୍ଡକୁ ଚୋଟ ପକାଇଥିଲେ। ଭଞ୍ଜନଗର ମେଡିକାଲ ପହଞ୍ଚିବା ପରେ ଡାକ୍ତର ଅଶୋକଙ୍କୁ ମୃତ ଘୋଷଣା କରିଥିଲେ। ଆଶ୍ଚର୍ଯ୍ୟ କଥା ହେଉଛି, ଭଞ୍ଜନଗର ଥାନାଠୁ ମାତ୍ର 500 ମିଟର ଦୂରରେ ଘଟିଥିବା ହତ୍ୟାକାଣ୍ଡ। ଏହା ତା ପୁଣି କୋର୍ଟ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ। ପୂର୍ବ ଶତ୍ରୁତାକୁ ହତ୍ୟା ଘଟିଥିବା କୁହାଯାଉଛି। କିନ୍ତୁ କାରଣ ଯାହା ବି ଥାଉନା କାହିଁକି, ଥାନାଠୁ ମାତ୍ର ଅଧ କିଲୋମିଟର ଦୂରରେ ଏଭଳି ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟସଭା ନିର୍ବାଚନ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ବିହାରରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବଦଳି ଯାଇଛି ରାଜନୈତିକ ସମୀକରଣ। ଲଗାତାର ବିହାରର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ ଶେଷରେ ଦିଲ୍ଲୀ ଯାଉଛନ୍ତି। ଏପଟେ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ କଂଗ୍ରେସ ସହ ମିତ୍ରତା କରୁଛି ନବୀନ। ଏବଂ ବିହାରର 10 ଥର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୀର୍ଘ ବର୍ଷ ପରେ ପାଟନା ଛାଡ଼ି ଦିଲ୍ଲୀ ଯିବେ। ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ନୀତିଶ ମୁଖ୍ୟମନ୍ତ୍ରୀ ଆସନରେ ରହିବା ପାଇଁ ବାରମ୍ବାର ଏନଡିଏ ସହ ସମ୍ପର୍କ ଯୋଡ଼ିଛନ୍ତି ଏବଂ ଭାଙ୍ଗିଛନ୍ତି, ତାଙ୍କର ଏହି ନୂଆ ରଣନୀତି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନୀତିଶଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ବି ବହୁ ଜେଡିୟୁ ନେତା ଗ୍ରହଣ କରିପାରୁନାହାନ୍ତି। ଏହା ନୀତିଶ ଓ ଜେଡିୟୁଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି ଆଶଙ୍କା କରିଛନ୍ତି। ନୀତିଶ ନିଜ ଇଚ୍ଛାରେ ଯାଉଛନ୍ତି ନା ବାଧ୍ୟବାଧକତାରେ, ସେ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ବିହାରରେ ପ୍ରଥମେ ପ୍ରଥମେ ବିରୋଧ କରିଥିଲେ ବି ପରବର୍ତ୍ତୀ ସମୟରେ ମୋଦିଙ୍କ ହାତ ଧରିଥିଲେ ନୀତିଶ।
କ୍ଷମତା ପାଇଁ ବାରମ୍ବାର ସହଯୋଗ ବଦଳାଇଥିଲେ। ମୋଦିଙ୍କ ହାତ ଛାଡ଼ିଥିଲେ, କିନ୍ତୁ ଏବେ ବି ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏପଟେ କେନ୍ଦ୍ରୀୟ ରାଜନୀତିରେ ଏନଡିଏକୁ ସବୁ ସମୟରେ ସହଯୋଗ କରି ଆସିଥିବା ନବୀନ କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସ ସହ ହାତ ମିଳାଇଛନ୍ତି। ଓଡ଼ିଶାରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ବଦଳରେ କଂଗ୍ରେସ ସହ ମିଶି ଚତୁର୍ଥ ଆସନ ପାଇଁ ଦେଇଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ଜନ୍ମ ନେଇଛି। ରାଜ୍ୟସଭା ନିର୍ବାଚନ ଏବେ ବିଜୁଙ୍କୁ ନେଇ ଚର୍ଚ୍ଚା। ବିଜୁ ପଟ୍ଟନାୟକ ଜୟନ୍ତୀରେ ଭାବବିହ୍ୱଳ ପୋଷ୍ଟ ସେୟାର କରି ବଡ଼ ଗୋଟି ଚଳାଇଛନ୍ତି ଦିଲ୍ଲୀପ। ଅନ୍ୟପଟେ ବିଜେଡି କଂଗ୍ରେସ ନେତା ଏକାଠି ହୋଇ ବାର୍ତ୍ତା ଦେଇଛନ୍ତି, ବିଜୁ ପ୍ରେମୀଙ୍କ ଭୋଟ ଏପଟ ସେପଟ ହେବନି, ମିଳିତ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ, ଆଉ ସଂଯୋଗ ଦେଖନ୍ତୁ। ବିଜୁ ବାବୁଙ୍କ ନିଜର ପିତୃତୁଲ୍ୟ ତଥା ରାଜନୈତିକ ଗୁରୁ ମାନୁଥିବା ଦିଲ୍ଲୀପ ରାଓ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ବିଜେପି ଦିଲ୍ଲୀପଙ୍କୁ ସଂଖ୍ୟାର ସାହସ ଦେଇଛି, ହେଲେ ବିଜୁ ବାବୁଙ୍କ ନୀତି ଆଦର୍ଶ ତାଙ୍କୁ ଓଡ଼ିଶା ପାଇଁ ଲଢ଼ିବା ଶିଖାଇଛି। ପ୍ରତିଟି ଓଡ଼ିଆ ବାବୁଙ୍କ ଲିଗାସିରେ ଅନୁପ୍ରାଣିତ। କିଛି ଏଭଳି ବାର୍ତ୍ତା ରଖି ସଂଖ୍ୟା ଗଣିତରେ ପଛୁଆ ଥିବା ଦିଲ୍ଲୀପ ବିଜୁ ଲିଗାସିର ବିଶ୍ୱାସ ରଖିଥିବା ବିଜୟ ବିଧାୟକଙ୍କ ଭୋଟ ହାତେଇବା ଲକ୍ଷ୍ୟରେ ଅଛନ୍ତି। ଏମିତିରେ ବିଜେଡିରେ ଏବେ ବି ବିଜୁ ଲିଗାସିର ବହୁ ନେତା ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। ମଝିରେ ମଝିରେ ଖୋଲାଖୋଲି ସ୍ୱର ଉଠାଉଛନ୍ତି। ବିଜୁଙ୍କ ସହ କାମ କରିଥିବା ବହୁ ବରିଷ୍ଠ ବିଧାୟକ ବର୍ତ୍ତମାନ ସ୍ଥିତିକୁ ନେଇ ମୁହଁ ଖୋଲୁନାହାନ୍ତି। ଏଭଳି ସ୍ଥିତିରୁ ବିଜୁ ଲିଗାସି ନିଜ ଆଡ଼କୁ ଆକୃଷ୍ଟ କରିବା ଯୋଜନା ରଖିଛନ୍ତି ଦିଲ୍ଲୀପ ବାବୁ। ତେଣୁ ପ୍ରଶ୍ନ ଉଠୁଛି, ବିଜୁ କାର୍ଡ ଖେଳି ବିଜେଡି ବିଧାୟକଙ୍କ ଭୋଟ ହାତେଇ ପାରିବେ କି ଦିଲ୍ଲୀପ? ଯାହାର ଜବାବ ରଖି ବିଜେଡି କହିଛି, ନବୀନ ନିର୍ଦ୍ଦେଶରେ ସବୁ ବିଧାୟକ ଭୋଟ ସଂତୃପ୍ତ ଏବଂ ଦତ୍ତେଶ୍ୱରଙ୍କୁ ଯିବ। ପଶ୍ଚିମ ଏସିଆରେ ଆରମ୍ଭ ହୋଇଥିବା ଇରାନ ଇସ୍ରାଏଲ ଆମେରିକା ସଂଘର୍ଷ ଏବେ ବଡ଼ ବିଶ୍ୱ ସଙ୍କଟରେ ପରିଣତ ହେବାକୁ ପରି ମନେ ହେଉଛି। ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ଇରାନ ବିରୁଦ୍ଧରେ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନର ଲକ୍ଷ୍ୟ ଥିଲା ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ, ସାମରିକ ଭିତ୍ତିଭୂମିକୁ ନଷ୍ଟ କରିବା। ଏହା ବ୍ୟତୀତ ସଠିକ ଗୁପ୍ତଚର ଅଭିଯାନ ଇରାନର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିଥିଲା, ଯାହାର ପରିଣାମ ସ୍ୱରୂପ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ, 40ରୁ ଅଧିକ ବରିଷ୍ଠ ସାମରିକ କମାଣ୍ଡରଙ୍କ ମୃତ୍ୟୁ ଘଟିଥିଲା। ଆମେରିକା ଏବଂ ଇସ୍ରାଏଲ ଆଶା କରିଥିଲା ଅଭିଯାନ କିଛି ଦିନ ମଧ୍ୟରେ ଇରାନର ସାମରିକ ରାଜନୈତିକ ଗଠନକୁ ଭାଙ୍ଗିଦେବ, ଶାସନରେ ପରିବର୍ତ୍ତନ ଆଣିବ। ତଥାପି ଯୁଦ୍ଧର ପ୍ରଥମ 4 ଦିନରେ ଘଟିଥିବା ଘଟଣାକୁ ଗୁଡ଼ିକ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଇରାନର ଦୃଢ଼ ପ୍ରତି ଆକ୍ରମଣ କେବଳ ଏହାର ସାମରିକ କ୍ଷମତା ପ୍ରଦର୍ଶନ କରିନାହିଁ, ବରଂ ଆମେରିକା ଇସ୍ରାଏଲର ରଣନୈତିକ ଗଣନାକୁ ମଧ୍ୟ ଚ୍ୟାଲେଞ୍ଜ କରିଛି। ଯଦି ସଂଘର୍ଷ ଜାରି ରହେ, ତେବେ ଆମେରିକା ଇସ୍ରାଏଲ ପାଇଁ ଆର୍ଥିକ ଓ ସାମରିକ ପରିମାଣ ଗମ୍ଭୀର ହୋଇପାରେ। ଆମେରିକାକୁ ପ୍ରତିଦିନ ହଜାର ହଜାର କୋଟି ଟଙ୍କାର ମୂଲ୍ୟ କ୍ଷତି ସହିବାକୁ ପଡୁଛି। ଆମେରିକା ଇସ୍ରାଏଲ ପାଖରେ ବିଶ୍ୱର ସବୁଠାରୁ ଉନ୍ନତ ସାମରିକ ପ୍ରଯୁକ୍ତିବିଦ୍ୟା ଅଛି। ଏହି ଅସ୍ତ୍ରଶସ୍ତ୍ର ମୂଲ୍ୟ ଅଧିକ। ଚିନ୍ତନ ରିସର୍ଚ୍ଚ ଫାଉଣ୍ଡେସନ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ପରାମର୍ଶ କର୍ଣ୍ଣେଲ ରାଜୀବ ଅଗ୍ରୱାଲ ଅନୁଯାୟୀ ପ୍ରାରମ୍ଭିକ ଆକଳନ ସୂଚାଇ ଦେଇ ଅପଡେଟ୍ ଦେଇଛନ୍ତି, 779 99 ନିୟୁତ ଡଲାର ଖର୍ଚ୍ଚ ହୋଇଥିଲା ଆମେରିକାର 24 ଘଣ୍ଟା ମଧ୍ୟରେ।